ଜୟ ଜଗନ୍ନାଥ। ସମସ୍ତେ ନିହାତି ଭଲରେ ଥିବେ। ଘରେ କେମିତି ଅଛନ୍ତି? ନିହାତି ଭଲରେ ଥିବେ ନା? ତ ଆମେ ସମସ୍ତେ ମାତା କୈକେୟୀଙ୍କୁ ଖରାପ ଭାବୁ ସମସ୍ତେ ଆଜ୍ଞା, କାହିଁକିନା ରାମକୁ ସେ 14 ବର୍ଷ ବନବାସ ପଠାଇଥିଲେ, ନିଜ ପୁତ୍ର ଭରତକୁ ରାଜା କରାଇଥିଲେ ଏବଂ ସେ ଚେଷ୍ଟା କରିଥିଲେ ରାଜା ସେ ମନ୍ଥରାଙ୍କ କାହାଣୀର। କିନ୍ତୁ ପ୍ରକୃତରେ ଜାଣିଛନ୍ତି, କୈକେୟୀ ହେଉଛନ୍ତି ଏମିତି ଏକ ରାଣୀ, ଯିଏକି ଜାଣିଥିଲେ ଯେ ଯେଉଁଦିନ ମୋର ପୁତ୍ର ରାମଚନ୍ଦ୍ର ରାଜା ହେବେ ବା ରାଜ ଅଭିଷେକ କାର୍ଯ୍ୟ କରାଯିବ, ସେଇଦିନ ଆଜ୍ଞା ତାଙ୍କ ମୃତ୍ୟୁ ଥିଲା। ଯେଉଁଦିନ ରାଜ ଅଭିଷେକ କରାଯିବ ଆଜ୍ଞା, ସେଇଦିନ ଆଜ୍ଞା ତାଙ୍କର ମୃତ୍ୟୁ ଥିଲା। ବୁଝିପାରୁଛନ୍ତି ତ? କୌଣସି ମାତା କେବେ ଚେଷ୍ଟା କରନ୍ତିନି ତାଙ୍କ ବଞ୍ଚି ଥାଉ ଥାଉ ତାଙ୍କ ପୁତ୍ର ତାଙ୍କ ଆଖି ଆଗରୁ ଚାଲିଯାଉ। ସେଥିପାଇଁ ସେ ଦୁଷ୍ଟ ମନ୍ଥରାଙ୍କର ସାହାଯ୍ୟ ନେଇ ରାଜା ଦଶରଥଙ୍କୁ ଦ୍ୱିତୀୟ ବର, ଯେଉଁ ଦୁଇଟା ବର ଆଜ୍ଞା କଥା ପଡ଼ିଥିଲା, ସେଇ ଦୁଇଟା ବର ମାଗି ନେଇଥିଲେ ଏବଂ ଯାହାଫଳରେ ମୁଁ ପଛେ ଖରାପ ହୁଏ, କେବେ ମୋ ପୁଅ ମୋ ଆଖି ସାମ୍ନାରୁ ନଯାଉ। ସେଥିପାଇଁ ସେ ତାଙ୍କର ମଧ୍ୟ ଆଉ ଗୋଟେ କଥା ଥିଲା ଯେ କେବେ ଭରତ ରାଜା ହେବାକୁ ପ୍ରଶ୍ରୟ ଦେବେ ନାହିଁ। ସେଥିପାଇଁ ସେ ପାଦୁକାକୁ ପୂଜା କରିଥିଲେ, କିନ୍ତୁ ନିଜେ କେବେ ରାଜଗାଦିରେ ଆଜ୍ଞା ବସିନଥିଲେ। କିନ୍ତୁ ଆଜିକାଲି ସୋସାଇଟି ଦେଖନ୍ତୁ ନା, ଆପଣ ଯେତେ ଆଗକୁ ଯିବେ ସେତେ ଆପଣଙ୍କର ପଛକୁ ଟାଣିବେ। କାହିଁ ସେ ରାମରାଜ୍ୟ କେବେ ଫେରିବ? ଆଉ ସେ ସମାଜ କେବେ ଉତ୍ତୀର୍ଣ୍ଣ ହେବ? ଭିଡ଼ିଓଟି ଯଦି ପସନ୍ଦ ଆସୁଛି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।